ପଢ଼ୁ ପଢ଼ୁ ସେଦିନ ଗୋଟେ ବଢ଼ିଆ କାହାଣୀ ଉପରେ ନଜର ପଡ଼ିଲା। କାହାଣୀର ଯିଏ ମୁଖ୍ୟ ଚରିତ୍ର ତା ନାଁ ହେଲା ରାଜୀବ। ରାଜୀବ ଭଲ ପାଠ ପଢ଼େ, କିନ୍ତୁ ଗଣିତଟା ତାର ସେତେ ଭଲ ହଏନି। ଅନ୍ୟାନ୍ୟ ସବଜେକ୍ଟ ଉପରେ ତାର ମାଷ୍ଟରୀ ଅଛି, ପାଠପଢ଼ା ଭଲ ତାର। ପରୀକ୍ଷା ଯେତେ ପାଖେଇ ଆସୁଥାଏ ତାର ଛାତି ସେତେ ଦଗଦଗ ହେଉଥାଏ। ଗଣିତ ପରୀକ୍ଷାଟା ମୋର ଦୁର୍ବଳ, ଗଣିତ ବିଷୟବସ୍ତୁଟାରେ ମୁଁ କିଛି ସେତେ ଭଲ କରିପାରିବିନି, ତେଣୁ ମୁଁ ହୁଏତ ଅକୃତକାର୍ଯ୍ୟ ହେଇଯାଇପାରେ, ବା ମୁଁ ଆଶା କରୁଥିବା ନମ୍ବର ଯଦି ନ ରଖିପାରିଲି ମୋର ହୁଏତ ପରସେଣ୍ଟେଜଟା ମେଣ୍ଟେନ୍ ହେବନି। ମନେ ମନେ ବିଚାର କରି ଓହ ଭଗବାନଙ୍କ ପାଖରେ ବଡ଼ କାକୁତି ମିନତି ହେଲା, ପ୍ରଭୁ କୌଣସି ପ୍ରକାରେ ମୋର ଗଣିତ ପେପରଟା ବଞ୍ଚେଇ ଦିଅ। ଭଗବାନଙ୍କୁ ବଡ଼ କୌତୁକ ଲାଗିଲା। ଭଗବାନ କହିଲେ ଠିକ୍ ଅଛି, ୟାରି କଥା ଟିକେ ଦେଖିବା ବୁଝିବା। କ'ଣ କଲେ ନା, ସେଦିନ ଯେତେବେଳେ ଇଏ ପରୀକ୍ଷା ଦେବାକୁ ଗଲା, ଗଣିତ ପେପରଟା ଉଫ୍ ଅତି ସହଜ ପଡ଼ିଥାଏ, 100ରୁ 100 ରହିଲା ଭଳି। 2 ଘଣ୍ଟାର କୋଶ୍ଚିନ୍ ପେପରକୁ 1 ଘଣ୍ଟାରେ ରାଜୀବ ସଲ୍ଭ କରି ଲେଖିଦେଲା। ମନେ ମନେ ବିଚାର କଲା, ଯେତେବେଳେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁଙ୍କୁ କ'ଣ ଯାଚିଥିଲି? ପ୍ରଭୁଙ୍କୁ ଯାଚିଥିଲି ଯେ ହେ ପ୍ରଭୁ, ମୋର ଗଣିତ ପେପରଟା ସହଜ କରିଦେଲେ ମୁଁ 24 ଟଙ୍କାର ଭୋଗ ଲଗେଇବି। ଗୋଟେ ଘଣ୍ଟାରେ ତ ଉତ୍ତର ସରିଯାଇଛି, ଆଉ ଗୋଟେ ଘଣ୍ଟା କ'ଣ କରିବ? ଆଡ଼ିସନାଲ୍ ପେପର ମଗେଇଲା, ବସି ହିସାବ କଲା, କ'ଣ କ'ଣ କିଣାକିଣି କଲେ ବଜାରରୁ କେତେ ଟଙ୍କା ଖର୍ଚ୍ଚ ହେବ ଗୋଟେ ତାଲିକା କଲା। କରି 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 20 ଟଙ୍କା ଯାଏ ପହଞ୍ଚିଲା, 24 ଟଙ୍କା ବି ତାର ପୁରିଲାନି। ଫେର କହିଲା ଏତେ ଟଙ୍କାରେ ଏସବୁ ଭୋଗ ଆଣି କ'ଣ ହେବ ଏଗୁଡ଼ା, କାଟତି କରିବାକୁ ଲାଗିଲା। ଆଉ ଗୋଟେ ପେପର ମଗେଇଲା, ସେଥିରେ ହିସାବ ପତ୍ର ହେଲା, 20 ଟଙ୍କା 15 ଟଙ୍କା ଯାଏ ପହଞ୍ଚିଲା। ପୁଣି ମନ ମାନିଲାନି, ଆଉ ଗୋଟେ ପେପର ମଗେଇଲା, କାଣ୍ଟ ଛାଣ୍ଟ କଲା, ଏଥର 10 ଟଙ୍କା ହେଲା। ଏମିତି କରି କରି 5ଟା ଆଡ଼ିସନାଲ୍ ନେଇ ସିଏ କ'ଣ କ'ଣ ଭୋଗ ଲଗେଇବ ତାର ତାଲିକା କରି କରି ପ୍ରାୟ 1 ଘଣ୍ଟା ଭଳିଆ କରିଦେଲା। ତା ଭିତରେ ଆଉ ଟଙ୍କାଟାର ସିଏ ଭୋଗ ଲଗେଇବ ବୋଲି ଶେଷ ପେପରରେ ହିସାବ କରି ଖଜା କୋରା ଖଇ ଯାହା ତାର ମନସ୍ଥ କରିଛି ହିସାବ ପତ୍ର କରିଛି। ଟିଙ୍ଗ ଟିଙ୍ଗ ଘଣ୍ଟି ବାଜିଲା, ଶିକ୍ଷକ ଖାତା ଦିଅ ଖାତା ଦିଅ ବୋଲି ବ୍ୟସ୍ତ କଲେ। ଇଏ ସୂତା ପୂରେଇ ନିଜ ଅରିଜିନାଲ ଗଣିତ କାଗଜଟି ଦେବା ବଦଳରେ ଇଏ ଯେଉଁ 5-6 ଫର୍ଦ୍ଦର ହିସାବ ଖାତା କରିଥିଲା ସେଇଆକୁ ଦେଇ ଦେଇ ସାର୍ଙ୍କୁ ପଳେଇ ଆଇଲା। ବାକିଟା ରଫ୍ କାଗଜ ବୋଲି ହାତରେ ଧରି ପଳେଇ ଆସିଲା। ଘରେ ଆସିଲା ପରେ ବାପା ପଚାରିଲେ, ଆଉ ଗଣିତ ପରୀକ୍ଷାରେ କେମିତି ପ୍ରଶ୍ନ ପଡ଼ିଥିଲା? ବାପା ଅତି ସହଜ ପଡ଼ିଥିଲା, ପୁରା 100ରୁ 100। ଦେଖି କ'ଣ ସବୁ ପ୍ରଶ୍ନ ପଡ଼ିଥିଲା। ଇଏ ଉତ୍ତର ଖାତାଟି ବାପାଙ୍କ ହାତକୁ ବଢ଼େଇ ଦେଲା। ବାପା ଦେଖିଲେ ଗଣିତରେ ଯେତେ ପ୍ରଶ୍ନ ପଡ଼ିଛି ଏ ପ୍ରକୃତରେ ସବୁ ଠିକ୍ କରିଛି, କିନ୍ତୁ ଉତ୍ତର ଖାତାଟା ଘରକୁ ନେଇ ଆସିଛି। ଆରେ ବାପା, ଖାତା ତାହେଲେ କ'ଣ ଦେଲୁ? ଇଏ ତ ଉତ୍ତର ଖାତାଟା। ରାଜୀବ ଉତ୍ତର ଖାତାକୁ ଓଲଟେଇ ଦେଖିଲା, କହିଲା ସତେ ତ। ମୁଣ୍ଡରେ ହାତ ଦେଲା, ଭଗବାନଙ୍କ ବିଗ୍ରହ ଆଡ଼କୁ ଚାହିଁଲା, କହିଲା ପ୍ରଭୁ 24 ଟଙ୍କାର ଭୋଗ ଦେବି ଭାବିଥିଲି, ପଇସାଟା କାଣ୍ଟ ଛାଣ୍ଟ କରିଦେବି, ବାକି ସମୟରେ ବସି 24 ଟଙ୍କାଟା ଟଙ୍କାକରେ ପହଞ୍ଚେଇ ଦେଲି। ସତରେ କେହି କ'ଣ ଚେଷ୍ଟା କଲେ ଭଗବାନଙ୍କୁ ଠକି ଦେଇପାରିବ? ବାପାଙ୍କୁ ସବୁ ବୃତ୍ତାନ୍ତ କହିଲା। ବାପା କହିଲେ, ତୁ ଯାହା କଲୁ ବା କରୁଛୁ ଏହା ହେଉଛି ସାଧାରଣ ମଣିଷର ମାନସିକତା। ଭଗବାନ ପ୍ରକୃତରେ କିଛି ନିଅନ୍ତି ନାହିଁ, ପ୍ରକୃତରେ କିଛି ମଧ୍ୟ ଦିଅନ୍ତି ନାହିଁ। ନିଅନ୍ତି ନାହିଁ କି ଦିଅନ୍ତି ନାହିଁ, ନିର୍ଗୁଣ ମନ୍ଦିରେ କଳା କହ୍ନାଇ। ଶୂନ୍ୟରେ ଆସନ୍ତି, ଶୂନ୍ୟ ବିହରନ୍ତି। ତାଙ୍କର ଆକ୍ଟିଭିଟି ଗୁଡ଼ାକ ହେଉଛି ସବୁ ଶୂନ୍ୟ, କେବଳ ଆମମାନଙ୍କ ଦ୍ୱାରା ସେ କରାନ୍ତି। ତୋ ଭିତରେ ଗଣିତ ପ୍ରତି ଥିବା ଭୟ ତୋତେ ଅଧିକ ଗଣିତ ସଜାଗ କରିଛି, ଯାହାଫଳରେ ତୁ ଯତ୍ନ ନେଇ ଗଣିତ ପଢ଼ିଛୁ। ଯେଉଁ ଗଣିତ ପରୀକ୍ଷାରେ ପଡ଼ିଥିଲା ତୋତେ ଆସିଛି, ଶୀଘ୍ର କରିଛୁ, କିନ୍ତୁ ଭଗବାନଙ୍କୁ ଠକି ଦେବାର ମାନସିକତାରେ ତୁ ଏତେ ବିଭୋର ହେଇଯାଇଛୁ ଯେ ଏ ଯେଉଁ ହିସାବ ଖାତା ତାକୁ ପରୀକ୍ଷା ହଲରେ ଦେଇ ପ୍ରକୃତ ଖାତାକୁ ସାଙ୍ଗରେ ନେଇ ପଳେଇ ଆସୁଛୁ। ଏଇ ଗପଟି ଏଇଠି ବିଶ୍ରାମ ଦେଇ ଆମେ ବିଚାର କରିବା, ଆମ ଜୀବନରେ ଆମେ ପ୍ରକୃତରେ ଭଗବାନଙ୍କୁ ଠକିବାରେ ଲାଗିନାହେଁ ତ? ଜୀବନରେ ଭଗବାନ କ'ଣ ନ ଦେଇଛନ୍ତି? ଅନେକ ଜନ୍ମର କର୍ମର ସିଦ୍ଧାନ୍ତରେ, ପୁଣ୍ୟଫଳର ବିଚାରରେ ଭଗବାନ ଏ ମନୁଷ୍ୟ ଜନ୍ମ ଦେଇଛନ୍ତି। ଇଏ ବୁଝିପାରିବ, ଚିନ୍ତା କରିପାରିବ, ମନ୍ତ୍ର ଉଚ୍ଚାରଣ କରିପାରିବ, ଶୁଦ୍ଧପୂତ ରହିପାରିବ, ନିଜର ତଥା ଜଗତର କଲ୍ୟାଣ ପାଇଁ କ୍ରିୟାଶୀଳ ହୋଇ କାର୍ଯ୍ୟ କରିପାରିବ। ଏଡ଼େ ସୁନ୍ଦର ମଣିଷ ଜୀବନଟାକୁ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ନ କରି, ପ୍ରକୃତ କାର୍ଯ୍ୟରେ ନ ଲଗେଇ ଆମେ ଖାଲି ଦୁଇଟା କଥାର ହିସାବ କରୁଛେ, ଲାଭ କ୍ଷତି, ପାଇଲି କେତେ, ହରେଇଲି କେତେ, ଏ ଲାଭ କ୍ଷତିର ହିସାବ ଖାତାରେ ହିସାବ କଷୁ କଷୁ ପ୍ରକୃତ ଖାତାଟା ହାତ ମୁଠାରେ ରହୁଛି। ଲାଭ କ୍ଷତି ପେପରଟା ଦେଇ ଦେଇ ଆମେ ଏଠୁ ବିଦାୟ ନେଇଯାଉଛେ। ଜୀବନର ଲାଭ ଉଠେଇ ପାରୁନାହିଁ, ମନୁଷ୍ୟ ଜୀବନଟା ବ୍ୟର୍ଥ ହେଇଯାଉଛି। ସତରେ କ'ଣ ଚେଷ୍ଟା କରି ଆମେ ଭଗବାନଙ୍କୁ ଠକି ଦେଇପାରିବା?